ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ତାରିଖ, ଶୁକ୍ରବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ଆଜି ସୁଦ୍ଧା ପାନ୍ କାର୍ଡ଼ରେ ଆଧାର ଲିଙ୍କ ନ କଲେ ଦେବାକୁ ପଡ଼ିବ ଜରିମାନା। ଜାଣନ୍ତୁ କେମିତି କରିବେ ଆଧାର ଲିଙ୍କ। ତା ସହିତ ଆସିଲା, ଏପ୍ରିଲ 1ରୁ ବଦଳିଯିବ ଆୟକର ସମ୍ବନ୍ଧୀୟ ଅନେକ ନିୟମ। ଜାଣନ୍ତୁ କ'ଣ କଲେ ହେବ ପରିବର୍ତ୍ତନ। ଆଜିଠୁ ଦେଶରୁ ହଟିଲା କୋଭିଡ କଟକଣା। ମାସ୍କ ପିନ୍ଧିବା ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ତା ସହିତ ଆସିଲା, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ରେ ଗଲେ ଦେବାକୁ ପଡ଼ିବ କେତେ ଟଙ୍କା। ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ। ତା ସହିତ ଆସିଲା, ଦଶମ ପାସ୍କୁ ମିଳିବ ରେଲୱେ ଚାକିରି। ଆପ୍ରେଣ୍ଟିସସିପ୍ ପାଇଁ ରହିଛି ବମ୍ପର ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ସମୁଦ୍ର କୂଳରେ ପଡ଼ିଛି ବିଚିତ୍ର ଜୀବର ମୃତଦେହ। ଲୋକେ କହୁଛନ୍ତି ଏହା ଏଲିୟନ୍। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତା ଫଳରେ ଆମର ଡେଲି ନ୍ୟୁଜ୍ର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରଥମ ଖବର ରହିଛି, ପାନ୍ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗ କରିବାର ଶେଷ ତାରିଖ 2022 ମାର୍ଚ୍ଚ 31 ତାରିଖ ଥିଲା। ଯଦି ଆଜି ସୁଦ୍ଧା ଆପଣ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଅଧିକ ଜରିମାନା ଦେବାକୁ ପଡ଼ିବ। ଆଜ୍ଞା ହଁ, ଯଦି କୌଣସି କାରଣରୁ ଆପଣ ନିଜ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିପାରିନାହାନ୍ତି ଓ 2022 ଏପ୍ରିଲ 1 ତାରିଖ ପରେ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ ଏଭଳି ପରିସ୍ଥିତିରେ ଜରିମାନା ଦେବାକୁ ପଡ଼ିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ଦ୍ୱାରା 2022 ମାର୍ଚ୍ଚ 29 ତାରିଖରେ ଜାରି କରାଯାଇଥିବା ଏକ ଅଧିସୂଚନା ଦ୍ୱାରା ସମୟସୀମା ସରିବାର 3 ମାସ ମଧ୍ୟରେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କଲେ 500 ଟଙ୍କା ଜରିମାନା ଓ ଏହି ସମୟ ପରେ ଲିଙ୍କ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ 2022 ଏପ୍ରିଲ 1 ତାରିଖରୁ 2022 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କଲେ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଏହି ସମୟ ପରେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରାଯାଏ, ତାହେଲେ 1000 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ନୂତନ ଆର୍ଥିକ ବର୍ଷ। 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବ। ଆୟକର ଓ ବ୍ୟାଙ୍କ ସମ୍ବନ୍ଧୀୟ ଅନେକ ନିୟମ ମଧ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ନଜର ପକାଇବା ଏସବୁ ନିୟମ ଉପରେ। କ୍ରିପ୍ଟୋ ଉପରେ ଟ୍ୟାକ୍ସ। ଏପରି ଏପ୍ରିଲ 1ରୁ କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟିକସ ଲାଗିବ। ଏହା ଉପରେ ଜୁଲାଇ 1ରୁ 1% TDS ମଧ୍ୟ ଲାଗିବ। ସେହିପରି ବ୍ୟକ୍ତିଗତ ଆୟକର ଟିକସ ପାଇଁ ନିଜ ଆକାଉଣ୍ଟକୁ ଏଡିଟ୍ କରିବାକୁ ହେବ, ଯାହାର TDS ବାର୍ଷିକ 50,000 ହେବ। ଅପଡେଟେଡ୍ IT return କରିବାରେ ଫାଇଲ୍। ଏପ୍ରିଲ 1ରୁ ଆୟକର ଏକ ଭଲ ସୁବିଧା ମିଳିବ। ଯଦି ଆୟକର ଫାଇଲ୍ ବେଳେ କିଛି ଭୁଲ ହୋଇଯାଏ, ତେବେ ତ୍ରୁଟି ସୁଧାରିବା ସୁଯୋଗ ମିଳିବ। ତେବେ ପରବର୍ତ୍ତୀ ଖବର ରହିଛି, ଦେଶରେ କାଲିଠୁ ହଟିଯିବ କରୋନା କଟକଣା। ଆଜି କଟକଣା ଅବଧିର ଶେଷ ଦିନ। ଦେଶରେ କରୋନାର ଦୈନିକ ସଂକ୍ରମଣ ହ୍ରାସ ପାଇଥିବାରୁ କେନ୍ଦ୍ର ସରକାର କୋଭିଡ ମୁକାବିଲା ସମ୍ପର୍କିତ ସ୍ୱତନ୍ତ୍ର କଟକଣା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର SOP ଜାରି ଅଛି। କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର 2020 ମସିହା ମାର୍ଚ୍ଚ 24 ତାରିଖରେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନ୍ତର୍ଗତ ଏକାଧିକ କଟକଣା ଜାରି କରିଥିଲେ। ସେସବୁ କଟକଣାର ଅବଧି ମାର୍ଚ୍ଚ 31 ତାରିଖରେ ଶେଷ ହେଉଛି। ପ୍ରାୟ 2 ବର୍ଷ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ କୋଭିଡ ମୁକାବିଲା ସମ୍ପର୍କିତ କଟକଣା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନାର ପ୍ରାଧିକରଣ ସୁପାରିଶ ପରେ କେନ୍ଦ୍ର ସରକାର କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗତ ସପ୍ତାହରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅବଗତ କରାଯାଇଥିଲା ଯେ କେନ୍ଦ୍ର ସରକାର ମହାମାରୀ ଆଇନ ହଟୁଥିଲେ ମଧ୍ୟ ମାସ୍କ ପିନ୍ଧିବା ଲାଗି କୁହାଯିବ। ପୂର୍ବଭଳି ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ପରବର୍ତ୍ତୀ ଖବର ରହିଛି, ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସା ବୃଦ୍ଧି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସା ବୃଦ୍ଧି ପାଇଛି। ଏହି ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସା ବୃଦ୍ଧି ପାଇଛି। ଅନ୍ୟପଟେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦର। ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ପଇସା ଓ ଡିଜେଲର ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ପେଟ୍ରୋଲର ଲିଟର 100 ଟଙ୍କା 56 ପଇସା ଏବଂ ଡିଜେଲର ଲିଟର 98 ଟଙ୍କା 42 ପଇସା ପହଞ୍ଚିଛି। ଗତ 10 ଦିନ 9 ଥର ବଢ଼ିଲାଣି ତୈଳ ଦର। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ ଉପରେ ପଡ଼ୁଛି।
ଆଗକୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବା ପାଇଁ ଗତକାଲି ସରକାର ଘୋଷଣା କରିଥିବା ବେଳେ ଆଜି ଏହାର ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗତକାଲି କୁହାଯାଇଥିଲା ଯେ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀର ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 2 ତାରିଖରୁ 6ଟା 30ରୁ 10ଟା 30 ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା 30 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠପଢ଼ା ହେବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସକାଳୁଆ କରାଯାଇଛି। ଏବେ ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଡେଇଁଗଲାଣି। ପରବର୍ତ୍ତୀ ଖବର ରହିଛି, ଏ ବର୍ଷ ବଢ଼ିବନି ବିଜୁଳି ଶୁଳ୍କ, ରିହାତି ଘୋଷଣା କଲେ ଓଇଆର୍ସି। ଭୁବନେଶ୍ୱର, କରୋନା କଟକଣା ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆସନ୍ତା 23 2022 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଶୁଳ୍କକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଅପରିବର୍ତ୍ତିତ ରଖିଛନ୍ତି। 2021ରୁ 22 ଆର୍ଥିକ ବର୍ଷର ପ୍ରଚଳିତ ବିଦ୍ୟୁତ ଶୁଳ୍କ ବଳବତ୍ତର ରହିବ ବୋଲି ଓଇଆର୍ସି ଆଜି ସୂଚନା ଦେବା ସହ ଉପଭୋକ୍ତାଙ୍କର ନିମନ୍ତେ କେତେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟର ବିଦ୍ୟୁତ ଚାଳିତ ବାହନର ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ପାଇଁ ଚାର୍ଜିଂ ସେଣ୍ଟରଗୁଡ଼ିକ ନିମନ୍ତେ ଓଇଆର୍ସି ୟୁନିଟ୍ ପିଛା 5 ଟଙ୍କା 50 ପଇସା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ରହିଛି, ସାବଧାନ, ଆପଣଙ୍କ ଫୋନ୍ରୁ ତୁରନ୍ତ ହଟାନ୍ତୁ ଏହି ଆପ୍ ଏବଂ ବଦଳାନ୍ତୁ ଫେସବୁକ୍ ପାସୱାର୍ଡ଼। ନୂଆଦିଲ୍ଲୀ, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜର୍ସଙ୍କ ପାଇଁ ଏକ ଅତ୍ୟନ୍ତ ଜରୁରୀ ଖବର ଆସିଛି। ଗୁଗୁଲ ତାର ପ୍ଲେ ଷ୍ଟୋରରୁ ଏକ ବିପଦପୂର୍ଣ୍ଣ ଆପ୍କୁ ହଟାଇ ଦେଇଛି। ଏହି ଆପ୍ ଲୋକଙ୍କର ବ୍ୟକ୍ତିଗତ ତଥ୍ୟକୁ ଚୋରି କରି ହ୍ୟାକର ପାଖକୁ ପହଞ୍ଚାଉଥିଲେ। ବ୍ୟକ୍ତିଗତ ତଥ୍ୟ ଅର୍ଥାତ୍ ଫୋନ୍ ସମ୍ପର୍କିତ ବିବରଣୀ, କ୍ରେଡିଟ୍ କାର୍ଡ଼ ସମ୍ବନ୍ଧୀୟ ତଥ୍ୟ, ଆପଣ କ'ଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ମେସେଜ ଇତ୍ୟାଦି ଗୁଗୁଲ ପ୍ଲେ ଷ୍ଟୋରରୁ ଥିବା ଏହି ଆପ୍ ଚୋରାଇ ନିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ହଟାଇବା ପୂର୍ବରୁ ଲକ୍ଷାଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଏହି ଆପ୍ର ନାଁ ହେଉଛି Craft Art Cartoon Photo Tool। ଯଦି ଆପଣ ଏହି ଆପ୍ ଡାଉନଲୋଡ୍ କରିଛନ୍ତି, ତାହେଲେ ଏହାକୁ ତୁରନ୍ତ ମୋବାଇଲରୁ ହଟାଇ ଦିଅନ୍ତୁ ବା ଅନଇନଷ୍ଟଲ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସହ ରାଜ୍ୟ ସରକାର ଏହିପରି ଗରିବ କଲ୍ୟାଣ ଯୋଜନା ଲାଗୁ କରିଥାନ୍ତି। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ଯୋଗୀ ସରକାର ଇ ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକଙ୍କୁ 500 ଟଙ୍କା ଦେବା ଦେଇ ଘୋଷଣା କରିଥିଲେ। ସରକାରଙ୍କ ଏହି ସ୍କିମ୍ ଅଧୀନରେ 1000 ଟଙ୍କା ରାଶି ପ୍ରାୟ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା। ପରବର୍ତ୍ତୀ ଖବର ରହିଛି, ଲିଟର ପ୍ରତି 15 ଟଙ୍କା ବଢ଼ିପାରେ ପେଟ୍ରୋଲ ଡିଜେଲ ଦର, ଅଟା ହେବ ଆକାଶ ଛୁଆଁ, ମାସକରେ ଏତିକି ବଢ଼ିଲାଣି ଖାଇବା ତେଲ ଦାମ। ଲଗାତାର 2 ଦିନ ଧରି ପେଟ୍ରୋଲ ଓ ଡିଜେଲର ଦର 80 ପଇସା ଲେଖାଏଁ ବୃଦ୍ଧି ପାଇବା ପରେ ଆଜି ତୈଳ ଦର ସ୍ଥିର ରହିଛି। କିନ୍ତୁ ଆଗକୁ ତୈଳ ଦର ଆହୁରି ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଉରକେଲା ଏନ୍ଆଇଟି ଛାତ୍ରୀଙ୍କୁ ଖାଦ୍ୟ ଚିନ୍ତା, ମିଳୁଛି ନିମ୍ନମାନର ଖାଦ୍ୟ, ପୁଣି ଘଣ୍ଟା ପ୍ରତି ବିତୁଛି ଲାଇନରେ। ରାଉରକେଲା, କରୋନା କଟକଣା ହଟିବା ପରେ ସ୍ୱାଭାବିକ ହେଉଛି ରାଉରକେଲାସ୍ଥ ଜାତୀୟ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ। ଆରମ୍ଭ ହୋଇଛି ଅଫଲାଇନ୍ ପାଠପଢ଼ା। ପ୍ରାୟ ସମସ୍ତ ଛାତ୍ରାବାସର ମେସ୍ ଚାଲିଛି। ମୋଟ ସାତୋଟି ଛାତ୍ର ଓ ଦୁଇଟି ଛାତ୍ରୀ ନିବାସ ପାଇଁ ରହିଛି ସାତୋଟି ମେସ୍। ଏବେ ପାଖାପାଖି 5000ରୁ ଅଧିକ ଛାତ୍ରଛାତ୍ରୀ ଏସବୁ ମେସ୍କୁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।